ଦିଲ୍ଲୀରୁ ଫେରିଲେ ମୁଖିଆ ମନମୋହନ। ମେଣ୍ଟ ନେଇ ଏଥର ଖୋଲିଲେନି ମୁହଁ। ବିବାଦରୁ ଦୂରେଇବାକୁ ମାପିଚୁପି ରଖିଲେ ମତ। ଅସ୍ପଷ୍ଟତାରେ ସ୍ପଷ୍ଟ କଲେ ଘୋଷଣା ହେବ ଖୁବଶୀଘ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ। ପୂର୍ବ ଭଳି ଆଉ ବିବାଦୀୟ ମତ ଦେଲେନି। ମାପିଚୁପି ମିଡିଆକୁ କହିଲେ। ମେଣ୍ଟ ସସ୍ପେନ୍ସକୁ ଆହୁରି ସସ୍ପେନ୍ସ ରଖିଲେ। ସବୁ ସ୍ପଷ୍ଟ ହୋଇଛି ବୋଲି କହିଲେ, ହେଲେ କହିଲେନି କେଉଁ କଥା ସ୍ପଷ୍ଟ ହୋଇଛି। ମେଣ୍ଟ ହେବ କି ନାହିଁ ତାହା ସ୍ପଷ୍ଟ ହୋଇଛି ନା ବିଜେପିର ପ୍ରାର୍ଥୀ ତାଲିକା କଥା ସ୍ପଷ୍ଟ ହୋଇଛି, ଯାହା ଘୋଷଣା ହେବ। ଥରେ ଶୁଣନ୍ତୁ ମନମୋହନ କ'ଣ କହିଛନ୍ତି ବୟାନରେ।
ପ୍ରାର୍ଥୀ ପାଇଁ ତୃତୀୟ ଲିଷ୍ଟ ହେଲା, କିନ୍ତୁ ଓଡ଼ିଶାର କିଛି ଘୋଷଣା ହେଲା?
ବାହାରିବ, ଖୁବ୍ ଶୀଘ୍ର ବାହାରିବ।
ଆପଣ ଯୋଉ ତାଲିକା ନେଇକି ଯାଇଥିଲେ?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ବାହାରିବ। ପାର୍ଟି ଯେବେ ନିର୍ଣ୍ଣୟ କରିବ ସେବେ ଘୋଷଣା ହେବ।
ତଥାପି କ'ଣ?
ପାର୍ଟି ସବୁ କଥା ସ୍ପଷ୍ଟ ହେଇଯାଇଛି, ଆଉ କିଛି ଆଲୋଚନା ଦରକାର ନାହିଁ।
ତେବେ ଆକାଶ ପ୍ରାୟ ସଫା ହୋଇଗଲାଣି, ତେଣୁ ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହୋଇଯିବ। ବିଜେଡି ବିଜେପି ମେଣ୍ଟ ହେବ କି ନା ତାକୁ ନେଇ ସବୁଠି ଚାଲିଥିବା ଚର୍ଚ୍ଚା ଥମିବାର ନାଁ ଧରୁନି। ଏହାରି ଭିତରେ ମନମୋହନଙ୍କ ପ୍ରତିକ୍ରିୟା ଆହୁରି ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଅମିତ ଶାହା ସବୁ କହିସାରିଛନ୍ତି କହି ମନମୋହନ ମେଣ୍ଟ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଖାଲି କହିଛନ୍ତି, ଯେବେ ଯାହା ଚୂଡ଼ାନ୍ତ ହେବ ଜଣାଇ ଦିଆଯିବ। ବିଜେପି ନେତା ଅମିତ ଶାହା ଓ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଏପରି ମତ ଜାତୀୟ ଗଣମାଧ୍ୟମରେ ଦେଇ ମେଣ୍ଟ ସୂତାକୁ ଛିଡ଼ିବାକୁ ଦେଇନଥିଲେ। ଏବେ ସମାନ କଥାକୁ ରିପିଟ୍ କରି ମନମୋହନ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି।
ଆପଣଙ୍କୁ ଅମିତ ଶାହା କ୍ଲିଅର କରିଛନ୍ତି ଏ ବିଷୟରେ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଯାହା ହେବ ସେଟା ଆପଣଙ୍କୁ ଜଣାଇ ଦିଆଯିବ, ଘୋଷଣା କରାଯିବ।
କୁହାଯାଉଛି, ରାଷ୍ଟ୍ରୀୟ ବିଜେପି ଖୁବ୍ ଶୀଘ୍ର ତାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ବୋଧହୁଏ ଏ ତାଲିକାରେ ଏଥର ଓଡ଼ିଶା ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇପାରେ। ଏଥିସହ କିଛି ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ବିଜେପି ଘୋଷଣା କରିପାରେ। ଯଦି ଏ ପର୍ଯ୍ୟାୟରେ ଓଡ଼ିଶା ତାଲିକା ଅଟକେ, ତାହା ଏକଦମ ସ୍ପଷ୍ଟ କରିଦେବ ଯେ 2024 ପାଇଁ ମେଣ୍ଟ ହେଉଛି ନିଶ୍ଚୟ। ହେଲେ ମନମୋହନ ଏତିକି କ୍ଲିୟର କରିଛନ୍ତି, ସବୁ କଥା ସ୍ପଷ୍ଟ ହୋଇଯାଇଛି, ଆଉ ଆଲୋଚନାର ଆବଶ୍ୟକତା ନାହିଁ। ଅର୍ଥାତ୍ ବିଜେଡି ନେତା ପାଣ୍ଡିଆନ ଦିଲ୍ଲୀରେ ଥିବାବେଳେ ହିଁ ମେଣ୍ଟ ଆଲୋଚନା ଶେଷ ହୋଇଯାଇଛି। କିନ୍ତୁ ରାଜ୍ୟରେ ଦୁଇ ଦଳର ଆଭିମୁଖ୍ୟରୁ ଏବେ ସୁଦ୍ଧା ଯାହା ବାରି ହେଉଛି, ଆଉ ବୋଧହୁଏ ମେଣ୍ଟ ହେବନି। କିନ୍ତୁ ଦୁଇ ଦଳ ନିର୍ବାଚନୀ ମଇଦାନରେ ପରସ୍ପରକୁ ଖାଲି ସାହାଯ୍ୟ କରିବେ। ଏହାକୁ ଏକ ପ୍ରକାର ଫିକ୍ସିଂ କହିଲେ ବି କିଛି ଭୁଲ ହେବନି, କାରଣ ଦଳୀୟ କନ୍ଦଳକୁ ମ୍ୟାନେଜ କରିବାକୁ ହେଲେ ମେଣ୍ଟ ବିନା ସମର୍ଥନ ହିଁ ଏକମାତ୍ର ବାଟ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାକ ଟିଭି।